ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ଆପଣ ଗୋଟିଏ ମୋବାଇଲ ଫୋନ୍ ସାହାଯ୍ୟରେ ଆପଣ ଟାଟା ୱାନ୍ ଆପ୍ଲିକେସନରେ ଅନଲିମିଟେଡ୍ ରେଫର କରିପାରିବେ। କିପରି କରିବେ ସବୁ କିଛି କହିବି ଏଇ ଭିଡ଼ିଓ। ଯଦି ଆପଣ ବ୍ୟସ୍ତ ଅଛନ୍ତି, ତାହେଲେ ଗୋଟିଏ ଜାଗାରେ ବସି ପଡ଼ନ୍ତୁ, ନଚେତ ଆପଣ ଭିଡ଼ିଓକୁ ଏବେ ସ୍କିପ୍ କରିଦିଅନ୍ତୁ ଏବଂ କିଛି ସମୟ ପରେ ଆସିକି ଦେଖନ୍ତୁ ଯାହା ବି ଆପଣ କାମ କରୁଛନ୍ତି। କାହିଁକିନା ଯଦି ଆପଣ ହଡ଼ବଡ଼ରେ ଦେଖିବେ, ତାହେଲେ କିଛି ବି ବୁଝିପାରିବେ ନାହିଁ। ଗୋଟିଏ ଜାଗାରେ ବସନ୍ତୁ, ପୁରା ଶାନ୍ତ ହେଇକି ବସନ୍ତୁ ଏବଂ କିପରି ଅନଲିମିଟେଡ୍ ଟ୍ରିକ୍କୁ ଆପ୍ଲାଏ କରିବେ ଭଲସେ ବୁଝନ୍ତୁ ଏବଂ ଅନଲିମିଟେଡ୍ ଟ୍ରିକ୍କୁ ଆପ୍ଲାଏ କରନ୍ତୁ। ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ନା, ଗୋଟିଏ ଆପ୍ଲିକେସନର ଏପିକେ ଆପଣଙ୍କୁ ଦେଖିବାକୁ ମିଳିଯିବ ଆମର ଟେଲିଗ୍ରାମ ଚ୍ୟାନେଲରେ। ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନାହାନ୍ତି, ତ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଧନଞ୍ଜୟ ଡିକେଜି ଆଇକିନି, ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ଆମର ଚ୍ୟାନେଲ ଟପ୍ରେ ଦେଖିବାକୁ ମିଳିଯିବ। ଆସିକି ଆପଣ ଫଟାଫଟ ଜଏନ୍ କରିନିଅନ୍ତୁ। ଏବଂ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ଗୋଟେ ସରି ଏପିକେ ଦେଖିବାକୁ ମିଳିବ ଯାଇକି ଏଇଠି ଆପଣ ଆମର ଚ୍ୟାନେଲରେ। ତ ଦେଖନ୍ତୁ, ଏଇ ଏପିକେରେ ଆପଣ ଟ୍ୟାପ୍ କରିଦେବେ। ତ ଆପଣ କ'ଣ କରିବେ ନା, ଟ୍ୟାପ୍ କଲା ପରେ ଏଇ ଏପିକେକୁ ଆପଣ ଇନଷ୍ଟଲ୍ କରିନେବେ। ତ ଫ୍ରେଣ୍ଡସ୍, ଏଇ ଏପିକେକୁ ଇନଷ୍ଟଲ୍ କଲା ପରେ ଆପଣ କ'ଣ କରିବେ ନା, ପ୍ରଥମେ ଟାଟା ୱାନ୍ ଆପ୍ଲିକେସନକୁ ଓପନ୍ କରିବେ। ମନେ କରନ୍ତୁ, ଟାଟା ୱାନ୍ ଆପ୍ଲିକେସନକୁ ଓପନ୍ କରିବାକୁ ପଡ଼ିବ। ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ମିର ଅପସନ୍ ଗୋଟେ ଅଛି ଆପଣଙ୍କ ଟାଟା ୱାନ୍ ଆପ୍ଲିକେସନରେ। ତ ଦେଖନ୍ତୁ, ଏଇଠି କ୍ଲିକ୍ କରିନେବେ, ମିର ଅପସନରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଯାହାକି ଇନଭାଇଟ୍ର ଅପସନରେ କ୍ଲିକ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କପି ୟୁଆର୍ଏଲ୍ କ୍ଲିକ୍ କରିନେବେ, ତାପରେ ଆଇ ନାଉରେ କ୍ଲିକ୍ କରିନେବେ। ତାପରେ ଆପଣ ପଳାନ୍ତୁ ହ୍ୱାଟ୍ସଅପ୍ କିମ୍ବା ନୋଟ୍ ବକ୍ସକୁ। ତାପରେ କୌଣସି ଏକ ଫ୍ରେଣ୍ଡସ୍କୁ ସିଲେକ୍ଟ କରନ୍ତୁ। ତ ଚାହୁଁନ୍ତୁ, ମୁଁ ମୋ ଫ୍ରେଣ୍ଡକୁ ସିଲେକ୍ଟ କରିନେବି। ତ ଏହାକୁ ଟ୍ୟାପ୍ କରିକି ରଖନ୍ତୁ। ଟ୍ୟାପ୍ କରିକି ରଖିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟ ଦେଖନ୍ତୁ କିଛିଟା ଯେଉଁ ନମ୍ବର ଅଛି, ଦେଖନ୍ତୁ ଇକ୍ୱାଲ୍ ପରେ ଦେଖନ୍ତୁ କିଛିଟା ନମ୍ବର ଅଛି। ତ ସେଇ ନମ୍ବରକୁ ଆପଣଙ୍କୁ କପି କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସେଇ ନମ୍ବରକୁ ପ୍ରଥମେ କପି କରିନେଉଛି। ତ ଆପଣ ବି କିଛି ଏହିପରି ଭାବରେ କପି କରିନେବେ। ତାପରେ ଆପଣ ଓପନ୍ କରିବେ ଡୁ ମଲ୍ଟିପ୍ଲାଏ ସ୍ପେସ୍କୁ। ତ ଚାଲନ୍ତୁ, ମୁଁ ଏଇ ଆପ୍ଲିକେସନକୁ ଓପନ୍ କରିନେଉଛି। ତ ଏଇ ଆପ୍ଲିକେସନକୁ ଓପନ୍ କଲା ପରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ତ ଆପଣଙ୍କୁ କ'ଣ ନା, ଏଠି ପ୍ଲସ୍ର ଆଇକନରେ କ୍ଲିକ୍ କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପ୍ଲସ୍ର ଆଇକନରେ କ୍ଲିକ୍ କରିନେଉଛି ଏବଂ ଆପଣ ବି କ'ଣ କରିବେ ନା, ପ୍ଲସ୍ର ଆଇକନରେ କ୍ଲିକ୍ କରିନେବେ। ତ ଚାଲନ୍ତୁ, କିଛି ଏହିପରି ଭାବରେ ଯାଇକି ଆପ୍ଲିକେସନଟି ଲୋଡ଼ିଂ ନେବ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ହଡ଼ବଡ଼ି ନାହିଁ, ଆପଣ ଭଲସେ ବୁଝନ୍ତୁ, ତାପରେ ଯାଇକି ଆପଣ ଅନଲିମିଟେଡ୍ ଟ୍ରିକ୍କୁ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କୁ ତଳକୁ ତଳକୁ ଯିବାକୁ ପଡ଼ିବ ଏବଂ ଆପଣଙ୍କୁ ଖୋଜିବାକୁ ପଡ଼ିବ ଯାଇକି ଟାଟା ୱାନ୍ ଆପ୍ଲିକେସନକୁ। ତ ଜାଣନ୍ତୁ ଫ୍ରେଣ୍ଡସ୍, ମୁଁ ଫଟାଫଟ ଟାଟା ୱାନ୍ ଆପ୍ଲିକେସନ ଗୋଟେ ଖୋଜି ନେଉଛି। ତାପରେ ଆପଣଙ୍କୁ ଦେଖାଉଛି କିପରି ଆପଣ ଏଠି କରିବେ ଯାଇକି ଅନଲିମିଟେଡ୍ ଟ୍ରିକ୍କୁ ଆପ୍ଲାଏ। ତ ଫ୍ରେଣ୍ଡ, ଦେଖିବା ତ ଯାଇକି ଟାଟା ୱାନ୍ ଆପ୍ଲିକେସନକୁ ମୁଁ ପାଇଯାଇଛି ଏବଂ ଆପଣ କ'ଣ କରିବେ, ଟାଟା ୱାନ୍ରେ କ୍ଲିକ୍ କରିନେବେ ଏବଂ ଏଇଠି କ୍ଲୋନ୍ରେ କ୍ଲିକ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନଟି ସିମ୍ପଲି କ୍ଲୋନ୍ ହେଇଗଲା। ତ କ'ଣ କରିବେ ଆପଣ ଦେଖନ୍ତୁ, ଏଠି ଓପନ୍ କରିବେ। ତ ଯାଆନ୍ତୁ, ପରମିସନ୍ ପ୍ରଥମେ ଦେଇଦେବେ, ଆଲାଉର ପରମିସନ୍ ଦେଇଦେବେ ପ୍ରଥମ କରି। ତାପରେ ଆପଣ କ'ଣ କରିବେ ନା, ଆପ୍ଲିକେସନକୁ ଓପନ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଦେଖନ୍ତୁ ସାଇନ୍ ଅପ୍ର ଗୋଟେ ଅପସନ୍ ଅଛି, ତ ସେଥିରେ ଟ୍ୟାପ୍ କରିନେବେ। ଆପଣ ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଆପଣ କ'ଣ କରିବାକୁ ପଡ଼ିବ ନା, ଏଠି ନୂଆ ନମ୍ବର ଦେବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ନୂଆ ନମ୍ବର ହିଁ ଦେବେ, ନଚେତ ଆପଣଙ୍କ ଟ୍ରିକ୍ ଆପ୍ଲାଏ ହେବନି। ଆପଣଙ୍କ ପାଖରେ ଯେତୋଟି ବି କିପ୍ୟାଡ଼ ମୋବାଇଲ ଅଛି, କିପ୍ୟାଡ଼ ମୋବାଇଲ ହିଁ ଆପଣଙ୍କ କାମ ଆସିବ। ତ କ'ଣ କରିବେ ନା, ଦେଖନ୍ତୁ ଆପଣ ନାଇଁ ମାନେ ସରି, ମୁଁ ମୋ ଗୋଟେ ନୂଆ ନମ୍ବର ଦେଇଦେଉଛି ପ୍ରଥମେ। ତ ସେଣ୍ଡରେ କ୍ଲିକ୍ କରିନେବେ ଯାଇକି ଆପଣଙ୍କ ନୂଆ ନମ୍ବରକୁ ଦେଖିଛୁ। ଯାଆନ୍ତୁ, ମୁଁ ସେଣ୍ଡରେ କ୍ଲିକ୍ କରିନେଇଛି ଏବଂ ଆପଣ ବି କ'ଣ କରିବେ, ସେଣ୍ଡରେ କ୍ଲିକ୍ କରିନେବେ। ସକ୍ସେସ୍ ହେଇଗଲା। ତ ଆପଣଙ୍କ ମୋବାଇଲ ଫୋନକୁ ଗୋଟେ OTP ଆସିବ, ସେଇ OTP ଗୋଟେ ଦେଇଦେବେ। ଓକେ ଫ୍ରେଣ୍ଡ, ତ ଯାଆନ୍ତୁ, ମୁଁ କିଛି ସମୟ ୱେଟ୍ କରିନେଉଛି ଏବଂ OTP ଆସିବା ପର୍ଯ୍ୟନ୍ତ ୱେଟ୍ କରିନେଉଛି। ତ ଫ୍ରେଣ୍ଡ, ଯେଉଁ ନମ୍ବରଟି ମୁଁ ଦେଇଥିଲି ଏବଂ ଯେଉଁ ନମ୍ବରରେ ମୁଁ OTPକୁ ସେଣ୍ଡ କଲି, ତ ସେଇ ମୋବାଇଲଟି ଯାଇକି ଅନଲକ୍ ହେଇଯାଇଛି ଏବଂ ଲକ୍ ଫିଟୁନାହିଁ। ତ ଚାଲନ୍ତୁ, ଆପଣଙ୍କୁ ତାର ପ୍ରମାଣ ବି ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, ଦେଖିବା ତ ଯାଇକି ମୋବାଇଲଟି ଅନଲକ୍ ହେଇପାରୁନାହିଁ, କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି ଏଇ ମୋବାଇଲ, ଛୋଟିଆ ମୋବାଇଲ ଗୋଟେ ପ୍ରୋବ୍ଲେମ୍ ଅଛି ଯାଇକି ଏଇ ଛୋଟିଆ ମୋବାଇଲ ଆମର। ତ ଆପଣଙ୍କ ମୋବାଇଲ ଦେଖିବା ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ନିଜେ ବି ଆପଣ ଦେଖନ୍ତୁ ଯାଇକି ଏଇ ମୋବାଇଲରେ ଯାଇକି ଗୋଟେ ମାନେ ମେସେଜ୍ ବି ଆସିଯାଇଛି, ଯାହାକି ହେଉଛି OTPର ମେସେଜ୍, କିନ୍ତୁ ଏଇ ମୋବାଇଲଟି ତ ଅନଲକ୍ ହେଉନାହିଁ ଏବଂ ମୁଁ ସେଇ OTPକୁ ବି ଦେଖିପାରୁନାହିଁ। ତ କିଛି କଥା ନାହିଁ, ମୁଁ ପରେ କରିନେବି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିନେଉଛି, ଆପଣ କ'ଣ କରିବେ ନା, ଏଇ ମୋବାଇଲକୁ ଯେଉଁ OTP ଆସିବ, ସେଇ OTPକୁ ଆପଣ ଦେଇଦେବେ। ତାପରେ ଆପଣ ସାଇନ୍ ଅପ୍ରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଦେଖନ୍ତୁ ଫୁଲ୍ ଡିଟେଲ୍ ମାଗିବ, ଆପଣ କିଛି ବି ନାଁ ଦେଇଦିଅନ୍ତୁ। ସବୁ କିଛି ଦେଲା ପରେ ଆପଣଙ୍କୁ ତଳେ ପୁରା ଦେଖିବାକୁ ମିଳିଯିବ ଯାଇକି ଇନଭାଇଟ୍ କୋଡ଼। ଇନଭାଇଟ୍ କୋଡ଼ ଆପଣଙ୍କୁ ଯାଇକି ଇନଭାଇଟ୍ କୋଡ଼କୁ ଯାହା କପି କରିଥିବେ ତାକୁ ଦେଇଦେବେ ଏବଂ ଏହିପରି କରିକି ଆପଣ କ'ଣ କରିବେ ନା, ଟାଟା ୱାନ୍ ଆପ୍ଲିକେସନରେ 15ଟି ରେଫର ଇଜିଲି କମ୍ପ୍ଲିଟ୍ କରିନେବେ ଏବଂ ଟୋଟାଲି ମାନେ 200 ଟଙ୍କା ହେଇଯିବ ଆପଣଙ୍କୁ। 200 ଟଙ୍କା ହେଲା ମାତ୍ରକେ ଆପଣ ଟାଟା ୱାନ୍ ଆପ୍ଲିକେସନକୁ ଓପନ୍ କରିବେ ଏବଂ କ'ଣ କରିବେ ନା, ୱିଡ୍ରୋର ଅପସନରେ କ୍ଲିକ୍ କରିବେ। ତାପରେ ଆପଣ ମିର ବଟନରେ କ୍ଲିକ୍ କରିକି ଆପଣଙ୍କ ବ୍ୟାଙ୍କ ଡିଟେଲକୁ ଦେଇ ନିଅନ୍ତୁ। ଯଦି ଆପଣ ଟୋଟାଲ ମାନେ ଏଇ ଆପ୍ଲିକେସନ କିପରି ୟୁଜ୍ କରିବେ ଜାଣିନାହାନ୍ତି, ତ ମାନେ ସେଇ ଆପ୍ଲିକେସନ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମିଳୁଛି, ପ୍ରଥମେ ଯାଇକି ସେଇ ଭିଡ଼ିଓକୁ ବି ଦେଖିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ 200 ଟଙ୍କାରେ କ୍ଲିକ୍ କରନ୍ତୁ ଏବଂ ଆପଣ 15ଟା ରେଫର କରିନେଲା ପରେ ଆପଣ ୱିଡ୍ରୋ ଇଜିଲି କରିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଏଇ ଟ୍ରିକ୍ଟି କିପରି ଲାଗିଲା ମାନେ କମେଣ୍ଟ କରନ୍ତୁ ଏଇ ଭିଡ଼ିଓରେ ଏବଂ ଦେଖାବ କୌଣସି ଏକ ନୂଆ ଅର୍ନିଂ ଆପ୍ଲିକେସନରେ ଏବଂ କିଛି ଅନଲିମିଟେଡ୍ ଟ୍ରିକ୍ରେ। ତ ମାନେ ସେଥିପାଇଁ ରହୁଛି, ଟେକ୍ କେୟାର ଆଣ୍ଡ ବାଏ।